ସ୍ୱାମୀଙ୍କ ମୃତଦେହ ପଡିଥିଲା ଆଉ ଶାଶୁ ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ। ମୁଁ କାନ୍ଦି କାନ୍ଦି ଯାଉଥିଲି ଆଉ ରାସ୍ତାରେ ଅଚାନକ ମୋ ନଜର ଜଣେ ସ୍ତ୍ରୀ ଲୋକ ଉପରେ ପଡିଲା, ଯିଏ କୋଳରେ ଜଣେ ପିଲାକୁ ଧରି ଚିଲ୍ଲଉଥିଲା, କିଏ ତ ହେଲେ ମୋତେ ସାହାଯ୍ୟ କର, ନହେଲେ ମୋ ପିଲା ମରିଯିବ। ମୋ ପାଖରେ ସେଇ ସମୟରେ 1000 ଟଙ୍କିଆ ନୋଟ ଥିଲା। ତାଙ୍କ ଦୁଃଖ ଦେଖିକି ସେଇ ନୋଟ ତାଙ୍କୁ ଦେଇ ଦେଇଥିଲି। ସେ ଖୁସିରେ ମୋତେ ଶୁଭାଶିଷ ଦେଇ କହିଲେ କି ଝିଅ, ତମେ ତମ ଘରକୁ ଫେରିଯାଅ, ତମକୁ ଏମିତି ଏକ ଖୁସି ଖବର ମିଳିବ ଯାହା ଆଜି ଯାଏଁ କେଉଁ ସ୍ତ୍ରୀ ଲୋକଙ୍କୁ ବି ମିଳିନି। ମୁଁ ଚକିତ ହୋଇପଡ଼ିଲି କି ମୋତେ କଣ ମିଳିବ। କିନ୍ତୁ ସେ ସ୍ତ୍ରୀ ଲୋକଙ୍କ କଥା ଶୁଣି ପୁଣି ମୋ ଶାଶୁ ଘରକୁ ଫେରି ଆସିଲି। କିନ୍ତୁ ଯେମିତି ମୋ ନଜର ମୋ ସ୍ୱାମୀଙ୍କ ମୃତଦେହ ଉପରେ ପଡ଼ିଲା ତ ମୋ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଲା। ମୋ ସ୍ୱାମୀ ଆଜି ଅନ୍ୟ ଦିନ ଅପେକ୍ଷା ଜଲ୍ଦି ନିଜ କାମରେ ଘରକୁ ପଳେଇ ଆସିଥିଲେ। ମୁଁ ତାଙ୍କୁ କହିଲି କି ଜଲ୍ଦି ଗାଧେଇ ପଡ଼, ମୁଁ ଖାଇବା ଆଣିଦେଉଛି। ମୁଁ ଆଉ ଶାଶୁ ଖାଇସାରିଥିଲୁ, କେବଳ ମୋ ସ୍ୱାମୀ ହିଁ ଖାଇନଥିଲେ। ରୋଷେଇ ଘରକୁ ଯାଇ ମୁଁ ଜଲ୍ଦି ତାଙ୍କ ପାଇଁ ଖାଇବା ନେଇ ଆସିଲି। ମୋ ସ୍ୱାମୀ ଆଉ ଶାଶୁ ଚୌକି ଉପରେ ବସିଥିଲେ। ଖାଇବା ନେଇ ସ୍ୱାମୀଙ୍କ ସାମ୍ନାରେ ରଖିଲି। ସେ ଖାଇବା ଆରମ୍ଭ କଲେ। ଆମ ସମସ୍ତଙ୍କ ଚେହେରାରେ ଏକ ଅଜବ ଚୁପି ଥିଲା, କିନ୍ତୁ ମୋ ଶାଶୁଙ୍କ ଚେହେରାରେ ଅଜବ ହସ ଥିଲା, ଯେଉଁଟା ମୋତେ କିଛି ଅନିଷ୍ଟ ହେବାର ସନ୍ଦେଶ ଦେଉଥିଲା। କିନ୍ତୁ ମୁଁ ସେହି ଚିନ୍ତାକୁ ଛାଡ଼ିଦେଲି। କିନ୍ତୁ ଜାଣିନଥିଲି କି ମୋ ଜୀବନରେ ଆଗକୁ କେଉଁ ତୁଫାନ ଆସିବାର ଥିଲା। ସେଠୁ ମୁଁ ଉଠିକି ରୋଷେଇ ଘରକୁ ଗଲି। ଦେଖିଲି କି ଟିକିଏ ପୂର୍ବରୁ ବସେଇଥିବା ଚା ଉତୁରୁଥିଲା। ତୁରନ୍ତ ମୁଁ ଗ୍ୟାସ୍ ବନ୍ଦ କରି ଚା ଛାଣିବା ପରେ ଟ୍ରେରେ ନେଇ ସମସ୍ତଙ୍କୁ ଦେବା ପାଇଁ ଆସିଲି। କିନ୍ତୁ ଆସି ଡ୍ରଇଂ ରୁମରେ ପହଞ୍ଚିବା ପରେ ସାମ୍ନାରେ ଯେଉଁ ଦୃଶ୍ୟ ଦେଖିଲି, ମୋ ମୁଣ୍ଡ ଉପରେ ଯେମିତି ଆକାଶ ଛିଡ଼ି ପଡ଼ିଲା। ପାଦ ତଳୁ ମାଟି ଖସିଗଲା, ହାତରୁ ଚା ଟ୍ରେ ଖସି ପଡ଼ିଲା। ମୋ ସ୍ୱାମୀ ଚୌକି ଉପରେ ଆଉଜି ପଡ଼ିଥିଲେ ଆଉ ଜୋର ଜୋର ନିଜ ଛାତି ଆଉଁସୁଥିଲେ। ମୋ ଶାଶୁ ଡରିଯାଇ ତାଙ୍କ ହାତ ଆଉଁସୁଥିଲେ ଆଉ କହୁଥିଲେ କି ଅଜିତ, ତୋର କଣ ହେଲା, କିଛି ତ କହ। ଶାଶୁ ଚିଲ୍ଲେଇ ଚିଲ୍ଲେଇ କାନ୍ଦୁଥିଲେ। ତାଙ୍କ ହାଲତ ଦେଖି ମୁଁ ଦୌଡ଼ିକି ସ୍ୱାମୀଙ୍କ ପାଖକୁ ଗଲି। ତାଙ୍କୁ ଦେଖିକି ମୁଁ ବି ଚିଲ୍ଲେଇ ଦେଲି। ସେତେବେଳକୁ ମୋ ସ୍ୱାମୀଙ୍କ ସାରା ଦେହ ନୀଳ ପଡ଼ିଯାଇଥିଲା ଆଉ ତାଙ୍କ ମୁହଁରୁ ଧଳା ଧଳା ଫେଣ ବାହାରୁଥିଲା। ସେ ତାଙ୍କ ବେକକୁ ଧରି ଛାଟିପିଟି ହେଉଥିଲେ। ମୁଁ କିଛି ବୁଝିବା ପୂର୍ବରୁ ଓ କାହାକୁ ଡାକିବା ଆଗରୁ ମୋ ସ୍ୱାମୀଙ୍କ ଦେହ ଶୁଖି କଣ୍ଟା ହୋଇଯାଇଥିଲା। ତାଙ୍କ ଆଖି ନିଶ୍ଚଳ ହୋଇଯାଇଥିଲା। 2 ମିନିଟରେ ମୋର ପୁରା ଦୁନିଆ ଖତମ ହୋଇଯାଇଥିଲା। ମୋ ସ୍ୱାମୀ ମତେ ଆଉ ତାଙ୍କ ମାଙ୍କୁ ଏକଲା ଛାଡ଼ିଦେଇ ଦୁନିଆରୁ ଯାଇସାରିଥିଲେ। ମୋର ସବୁକିଛି ମୋ ସ୍ୱାମୀ ହିଁ ଥିଲେ। ତାଙ୍କର ଅଚାନକ ମୃତ୍ୟୁ ମୋତେ ଅବାକ କରିଦେଇଥିଲା। ମୁଁ ବିଲକୁଲ ଖାଲି ହାତ ରହିଯାଇଥିଲି। ତାଙ୍କ ବ୍ୟତୀତ ମୋର ଆଗ ପଛକୁ କେହି ନଥିଲେ। ଆମ ଘରେ କାନ୍ଦ ଶୁଣି ପଡ଼ୋଶୀ ଆଉ ସ୍ଥାନୀୟ ଅଞ୍ଚଳର ଲୋକେ ଆମ ଘରକୁ ଆସିଯାଇଥିଲେ ଆଉ ଆଗର ଘଟଣା ଦେଖିକି ସେମାନେ ବି ଚକିତ ହୋଇଗଲେ। ଅଚାନକ ମୋତେ ଅଣନିଶ୍ୱାସୀ ଲାଗିଲା। ମୋ ଆଖି ଆଗରେ ଅନ୍ଧାର ଛାଇଗଲା। ଆଖପାଖର ସବୁ ଜିନିଷ ଘୁରିବା ପରି ଲାଗିଲା। ମୁଁ କାନ୍ଥର ସାହାରା ନେଲି, କିନ୍ତୁ ମୁଁ ମୋର ହୋସ୍ ହରେଇ ସାରିଥିଲି। କିଛି ସମୟ ପରେ ହୋସ୍ ହରେଇ ତଳେ ପଡ଼ିଗଲି। ହୋସ୍ ଆସିବା ପରେ ମୁଁ ନିଜକୁ ରୁମ୍ ଭିତରେ ଦେଖିଲି। ମୋ ମୁଣ୍ଡ ଏବେ ବି ଭାରି ଭାରି ଲାଗୁଥିଲା। ମୁଁ ଏପଟ ସେପଟ ଅନେଇଲି ତ ମୋ ସ୍ୱାମୀଙ୍କ ରୂପ ଚାରିଆଡ଼େ ଦିଶୁଥିଲା। ମୁଁ ତୁରନ୍ତ ଉଠି ପଡ଼ି ବାହାରକୁ ଆସିଲି। ସକାଳ ହୋଇଯାଇଥିଲା। ମୁଁ ପୁରା ରାତି ବେହୋସ ଥିଲି। ମୁଁ ଦେଖିଲି କି ସ୍ୱାମୀଙ୍କ ମୃତଦେହ ବାହାରେ ରହିଥିଲା ଆଉ ମୋ ଶାଶୁ ତାଙ୍କ ଖଟ ପାଖରେ ବସିଥିଲେ। ତାଙ୍କ ଆଖିକୁ ଦେଖିଲେ ଲାଗୁଥିଲା ଯେ ସେ ଯେମିତି ରାତି ସାରା କାନ୍ଦୁଥିଲେ। ମୁଁ ଯେମିତି ମୋ ସ୍ୱାମୀଙ୍କ ମୃତଦେହ ପାଖକୁ ଗଲି, ସେଠାରେ ଉପସ୍ଥିତ ସବୁ ସ୍ତ୍ରୀ ଲୋକ ମୋତେ ଦେଖିକି ପରସ୍ପର ଭିତରେ କୁହାକୁହି ହେଉଥିଲେ କି ଦେଖ, ମହାରାଣୀ କେମିତିକା ନିର୍ଲଜ ମଣିଷ, ସ୍ୱାମୀଙ୍କ ମୃତଦେହ ପଡ଼ିଛି ଆଉ ଇଏ ନିଜ ନିଦ ସାରି ଆସିଲେ। କିଛି ତ ସରମ କର, ତମ ଶାଶୁ କାଲିଠାରୁ ସେଠାରେ ସେମିତି ବସି ରହିଛନ୍ତି, ଗୋଟିଏ ବୁନ୍ଦା ପାଣି ବି ପିଇ ନାହାନ୍ତି, ତଥାପି ସେ ତମ ପାଇଁ ଚିନ୍ତା କରୁଛନ୍ତି। ତୋ ଦେହ ଖରାପ ହୋଇ ନଯାଉ ବୋଲି ତତେ ଉଠେଇଲେ ନାହିଁ, ଆଉ ତୁ ତ ସ୍ୱାମୀକୁ ଜୀବନରୁ ମାରି ସାରିବା ପରେ ଆରାମରେ ଶୋଇପଡ଼ିଛୁ, ତତେ ତ ମରିଯିବା କଥା। ମୁଁ ତାଙ୍କୁ ଚକିତ ହୋଇ ଅନଉଥିଲି, ତାଙ୍କ କଥା ଶୁଣୁଥିଲି। ସେମାନେ କେତେ ଆରାମରେ ସବୁ ଦୋଷ ମୋ ଉପରେ ଲଦି ଦେଉଥିଲେ। ମୁଁ ମୋ ସ୍ୱାମୀଙ୍କ ପାଖକୁ ଗଲି। ପାଖରେ ପହଞ୍ଚିଥିଲି ତ ମୋତେ ପଛରୁ କିଏ ଚୁଟି ଧରି ଟାଣିବା ପରି ଲାଗିଲା।
ପଛକୁ ଅନେଇ ଦେଖିବା ବେଳକୁ ମୋ ଶାଶୁ ମୋ ଚୁଟି ଧରି ଠେଲିଦେଲେ। ମୁଁ କବାଟ ପାଖରେ ପଡ଼ିଲି। ନିଜକୁ ସମ୍ଭାଳି ପୁଣି ସ୍ୱାମୀଙ୍କ ପାଖକୁ ଗଲି। ସେତେବେଳେ ମୋ ଶାଶୁ ମୋ ପାଖକୁ ଆସି ଏକ ଜୋରଦାର ଚାପଡ଼ା ମାରି କହିଲେ, ମୋ ନଜରରୁ ପଳା, ତୁ ମୋ ପୁଅର ହତ୍ୟାକାରୀ। ତାଙ୍କ ମାଡ଼ରେ ମୋ ମୁହଁରୁ ରକ୍ତ ବୋହୁଥିଲା। ଆହୁରି ସେ କହୁଥିଲେ କି ଯେବେଠୁ ମୋ ପୁଅ ଜୀବନରେ ଆସିଛୁ, ତା ଜୀବନ ନର୍କ ହୋଇଯାଇଛି। ତଥାପି ତ କଲିଜା ଥଣ୍ଡା ପଡ଼ିନି ଯେ ତୁ ତା ଜୀବନ ନେଇଗଲୁ। ତାଙ୍କୁ ହାତ ଯୋଡ଼ି କହିଲି କି ମୁଁ କିଛି କରିନି, ତାଙ୍କ ଜୀବନ ମୁଁ ନେଇନି, ତମେ ଏମିତି କାହିଁକି କହୁଛ? ସେ ମୋ ସ୍ୱାମୀ, ତାଙ୍କ ପାଖକୁ ଯିବାକୁ ମୋତେ ରୋକ ନାହିଁ। କିନ୍ତୁ ମୋ ଶାଶୁ ଉପରେ ମୋର କୌଣସି କଥାର ପ୍ରଭାବ ପଡୁନଥିଲା। ସେ ମୋ ହାତ ଧରି ଗେଟ୍ ପାଖରେ ଧକ୍କା ମାରି ଘରୁ ବାହାର କରିଦେଲେ। ତାଙ୍କର ଏପରି କାମରେ ମୋ ଉପରେ ଯେମିତି ବିପଦ ଘନେଇ ଆସିଲା। ଏକରେ ତ ସ୍ୱାମୀ ଚାଲିଗଲେ, ଆଉ ଦ୍ୱିତୀୟରେ ଘରୁ ବାହାର କରିଦେଇଥିଲେ ଶାଶୁ। ଗେଟ୍କୁ ଧରି ମୁଁ କାନ୍ଦୁଥିଲି। ବହୁତ ସମୟ ଯାଏଁ ସେଠାରେ ପଡ଼ି ରହିଲି, କିନ୍ତୁ ଭିତରେ ଥିବା ସବୁ ଲୋକ ଯେମିତି ପଥର ପାଲଟି ଯାଇଥିଲେ। ମୁଁ ଭାଙ୍ଗି ଯାଇଥିବା ହୃଦୟର ସହିତ ସଡ଼କ ଉପରେ ଚାଲିବାକୁ ଲାଗିଲି। ମୋର ଆଉ କିଛି ଠିକଣା ନଥିଲା। ଯିବି ତ କୁଆଡ଼େ ଯିବି? ଚାଲୁ ଚାଲୁ ଅଚାନକ ମୋତେ ଜଣେ ସ୍ତ୍ରୀ ଲୋକଙ୍କ ପାଟି ଶୁଭିଲା। ସେ କହୁଥିଲେ କି ଭଗବାନଙ୍କ ପାଇଁ ମୋତେ କେହି ସାହାଯ୍ୟ କର, ମୋ ଛୁଆ 2 ଦିନ ହେଲା ଭୋକିଲା ଅଛି, କିଏ ତ ମୋତେ ଟିକେ ସାହାଯ୍ୟ କର, ମୋ ଉପରେ ଦୟା କର। ତାଙ୍କର ଏହି କରୁଣ ଚିତ୍କାର ଶୁଣି ମୁଁ ଟିକିଏ ରହିଗଲି। ଆଉ ଚେକ୍ କରି ଦେଖିବା ବେଳକୁ ମୋ ପାଖରେ 1000 ଟଙ୍କା ଥିଲା। ତାକୁ କାଢ଼ି ମୁଁ ସେହି ସ୍ତ୍ରୀ ଲୋକଙ୍କୁ ଦେଲି। ତାଙ୍କ କୋଳରେ ଗୋଟିଏ ଛୋଟିଆ ପିଲା ଥିଲା। ସେ କାନ୍ଦୁଥିଲା, ବୋଧେ ତାକୁ ଭୋକ ଲାଗୁଥିଲା। ମୁଁ ସେ ଟଙ୍କା ଦେବା ପରେ ସେ ମୋତେ ଦେଖି କହିଲେ, କୁଆଡ଼େ ଯାଉଛ ଆଉ କାହିଁକି କାନ୍ଦୁଛ? ମୋ ପରି ବି ତମେ କଣ ଦୁଃଖିନୀ? ତାଙ୍କ କଥା ଶୁଣି ମୁଁ ବି ହଡ଼ବଡ଼େଇ ଏପଟ ସେପଟ ଅନେଇଲି। ସେତେବେଳକୁ ମୁଁ ଆମ ଘରଠାରୁ ବହୁତ ଦୂରକୁ ପଳେଇ ଆସିଥିଲି। ସେଠୁ ସେ ସ୍ତ୍ରୀ ଲୋକ ଜଣକ ଏମିତି କିଛି କହିଲେ ଯାହା ଶୁଣିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲେ କି ଭଗବାନ ତମର ମଙ୍ଗଳ କରନ୍ତୁ, ତମର ସବୁ କଷ୍ଟ ଦୂର ହୋଇଯାଉ, ତମେ ସବୁବେଳେ ଖୁସିରେ ରୁହ। ଏମିତି ରାସ୍ତାରେ ଆଉ କୁଆଡ଼େ ଯିବା ଦରକାର ନାହିଁ, ଏବେ ତମେ ତମ ଘରକୁ ଫେରିଯାଅ। ମୁଁ କହିଲି କି ମୋର କିଛି ଘର ନାହିଁ, ମୁଁ ବେସାହାରା। ସେଠୁ ସେ କହିବାରେ ଲାଗିଲେ କି ତମେ ବେସାହାରା ନୁହଁ, ତମେ ତମ ଘରକୁ ଯାଅ, ତମ ଘରେ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, ତମ ପାଖରେ ତ ସବୁ କିଛି ଅଛି, ପୁଣି କାହିଁକି ରାସ୍ତାରେ ଯାଉଛ? ତମେ ତ ରାଜରାଣୀ, ନିଜ ଘରକୁ ଫେରିଯାଅ। ସେଠାରେ ତମକୁ ଏମିତି ଖୁସି ମିଳିବ ଯାହାକି ତମେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ। ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି କି ସେ ଘରେ ତ ମୋ ସ୍ୱାମୀ ମରିକି ପଡ଼ିଛନ୍ତି, ମୋର ପୁରା ଦୁନିଆ ଉଜୁଡ଼ି ଯାଇଛି, ପୁଣି ମୋତେ ସେଠାରୁ କି ଖୁସି ମିଳିବ? କିଛି ସମୟ ଭାବିବା ପରେ ପରିସ୍ଥିତିରେ ପଡ଼ି ମୁଁ ପୁଣି ମୋ ଘରକୁ ଫେରିଲି। ଭାବିଲି ଯାଇକି ଦେଖେ କେମିତିକା ଖୁସି ଖବର ମୋତେ ମିଳୁଛି। ଖୁସି ନହେଲେ ନାହିଁ, ଥରେ ମୋ ଶାଶୁଙ୍କ ଗୋଡ଼ ତଳେ ପଡ଼ିଯିବି, ହୋଇପାରେ ସେ ମୋ ଉପରେ ଦୟା କରିବେ ଆଉ ଶେଷ ଥର ପାଇଁ ମୋତେ ମୋ ସ୍ୱାମୀଙ୍କୁ ଦେଖିବାର ସୁଯୋଗ ଦେବେ। ଏମିତି ଭାବି ଭାବି ମୁଁ ଘରର କବାଟ ପାଖରେ ପହଞ୍ଚିଗଲି। କବାଟ ଭିତରୁ ବନ୍ଦ ନଥିଲା। ଥରି ଥରି ମୁଁ କବାଟ ଖୋଲିଲି, କିନ୍ତୁ କବାଟ ଖୋଲୁ ଖୋଲୁ ଭିତରର ଦୃଶ୍ୟ ଦେଖି ମୁଁ ଅବାକ ହୋଇ ରହିଗଲି। ମୋ ପୁରା ଶରୀର କେମିତି ଭାବରେ ଥରିବାକୁ ଲାଗିଲା। ତ କଣ ଥିଲା ସେଇ ଛାତି ଥରା ଦୃଶ୍ୟ? ଆଗକୁ ବଢିବା ଆଗରୁ ଯଦି ଏବେ ଯାଏଁ ଭିଡିଓକୁ ଲାଇକ୍ ସେୟାର କରିନାହାନ୍ତି, ମୋର ଅନୁରୋଧ ଏବେ ତ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବି ଅନ୍ କରିଦିଅନ୍ତୁ। ଏବେ ଜାଣିବା ପୁରା ଘଟଣା। ମୋ ନାଁ ପ୍ରୀତି ଥିଲା। ମୁଁ ଏକ ଛୋଟ ସହରରେ ରହୁଥିଲି। ମୋ ସାଥିରେ ମୋ ସ୍ୱାମୀ ଆଉ ଶାଶୁ ରହୁଥିଲେ। ମୋ ବୟସ ଏବେ 32 ବର୍ଷ ଥିଲା। ମୁଁ ଆପଣଙ୍କୁ ସେତେବେଳର କଥା କହୁଛି ଯେବେ ମୋ ବୟସ 21 ବର୍ଷ ଥିଲା। ମୁଁ ସେତେବେଳେ ସହରର ସବୁଠୁ ଭଲ କଲେଜରେ ପାଠ ପଢୁଥିଲି। ପଢିବାରେ ମୋର କିଛି ବିଶେଷ ଆଗ୍ରହ ନଥିଲା, କିନ୍ତୁ ବାପାଙ୍କ କଡ଼ା ତାଗିଦ ପାଇଁ ମୁଁ ବାଧ୍ୟ ହୋଇଥିଲି ପଢିବା ପାଇଁ। ମୋ ବାପା ଜଣେ ଜଣାଶୁଣା ବ୍ୟବସାୟୀ ଥିଲେ, କିନ୍ତୁ ତାଙ୍କର ଆଭିମୁଖ୍ୟ ପ୍ରଥମରୁ ହିଁ ଆମ ପ୍ରତି ଶକ୍ତ ଥିଲା। ମୁଁ ମୋ ସାରା ଜୀବନରେ ତାଙ୍କୁ ହସିବାର ଦେଖିନଥିଲି। ସେ ସବୁ ସମୟରେ ରାଗରେ ରହୁଥିଲେ। ଏମିତି ନଥିଲା କି ରାଗିବାର କୌଣସି କାରଣ ଥିଲା, ତାଙ୍କ ସ୍ୱଭାବ ସେମିତି ଥିଲା। ମୁଁ ତାଙ୍କର ଗୋଟିଏ ମାତ୍ର ଝିଅ ଥିଲି, ତଥାପି ସେ ମୋ ସହିତ କେବେ ବି ଭଲରେ କଥା ହଉନଥିଲେ। ସେ ମୋର ସବୁ ଛୋଟ ବଡ଼ ଆବଶ୍ୟକତା ପୂରଣ କରୁଥିଲେ, ଆଉ ମୁଁ ତାଙ୍କ ରାଗକୁ ନେଇ ଚିନ୍ତିତ ଥିଲି।
ମୋ ମା ବହୁତ ଭାବିଚିନ୍ତି କାମ କରୁଥିଲେ। ସେ ପଢ଼ାଲେଖା ଥିଲେ। ବାପାଙ୍କ ରାଗ ପାଇଁ ମୁଁ ସମସ୍ତଙ୍କ ଠାରୁ ଦୂରେଇ ଯାଉଥିବା ଅନୁଭବ କରୁଥିଲି। ବେଳେବେଳେ ଆବଶ୍ୟକତା ଠାରୁ ଅଧିକ ଶକ୍ତ ହେବା ମଣିଷକୁ ନିଜ ଲୋକଙ୍କ ଠାରୁ ଦୂର କରିଦେଇଥାଏ। ମୋ ସାଥିରେ ବି ଏମିତି କିଛି ହୋଇଥିଲା। ଦିନେ ଯେବେ ମୁଁ କଲେଜରୁ ଘରକୁ ଫେରିଲି ତ ବାପାଙ୍କ ବ୍ୟବସାୟିକ ସହଯୋଗୀ ତାଙ୍କର ପୁରା ପରିବାର ସହିତ ଡ୍ରଇଂ ରୁମରେ ବସିଥିଲେ। ମୁଁ ଖାଇସାରି ଶୋଇପଡ଼ିଲି। ସନ୍ଧ୍ୟାବେଳକୁ ଉଠିବା ପରେ ମା କହିଲେ କି ତୋ ବାପା ତୋ ବିବାହ ତାଙ୍କ ସହଯୋଗୀଙ୍କ ପୁଅ ଦେବାଂଶ ସହିତ ଠିକ କରିଦେଇଛନ୍ତି। କିଛି ଦିନ ଭିତରେ ତୋର ନିର୍ବନ୍ଧ ହୋଇଯିବ, ଆଉ ତାପରେ ବିବାହ। ତାଙ୍କ କଥା ଶୁଣି ମୋତେ ଲାଗିଲା କି କିଏ ଯେପରି ମୋ ଦେହରେ ନିଆଁ ଲଗେଇ ଦେଇଛି। ମୁଁ ମାଙ୍କୁ ଏହାର ବିରୋଧ କଲି। ମା କହିଲେ କି ଖବରଦାର, ଯଦି କିଛି ଓଲଟା ସିଧା କାଣ୍ଡ କରିଛୁ, ତୋ ବାପାଙ୍କ ରାଗକୁ ଜାଣିଛୁ, ତେଣୁ କିଛି ନ କରି ଯେମିତି ତୋର ଆଉ ମୋର ସମସ୍ୟା ନ ବଢଉ। ସେଠୁ ମୁଁ ରାଗରେ ମୋ ରୁମକୁ ପଳେଇଲି। ତୁରନ୍ତ ମୁକେଶକୁ ଫୋନ ଲଗେଇଲି। କାନ୍ଦି କାନ୍ଦି କହିଲି କି ବାପା ମୋ ବିବାହ ଠିକ କରିଦେଇଛନ୍ତି, ତମେ ଜଲ୍ଦି କିଛି କର, ତମ ଛଡା ମୁଁ ଆଉ କାହାକୁ ବାହା ହେବିନି। ମୁକେଶ କହିଲେ କି ତମେ ଚିନ୍ତା କରନି, ମୁଁ ଜଲ୍ଦି କିଛି କରୁଛି। ମୁଁ ବହୁତ ଚିନ୍ତିତ ଥିଲି। ପ୍ରକୃତରେ ମୁଁ ମୋ କ୍ଲାସମେଟ୍ ମୁକେଶକୁ ଭଲ ପାଉଥିଲି। ସେ ଦେଖିବାକୁ ଠିକଠାକ ଥିଲେ। ସେ ଜଣେ ମିଡିଲ କ୍ଲାସ ପରିବାରରୁ ଥିଲେ। କିନ୍ତୁ ମୁଁ ତାଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥିଲି, କାହିଁକି ନା ସେ ବହୁତ ଭଲ ଥିଲେ। ତାଙ୍କ ଘରେ କେବଳ ମା ଥିଲେ। ତାଙ୍କ ବାପା ବହୁତ ଦିନ ହେଲା ମରିଯାଇଥିଲେ। ତାଙ୍କ ବଡ଼ ଭଉଣୀ ବି ବହୁ ଆଗରୁ ବିବାହ କରିସାରିଥିଲେ। ମୁକେଶ ବାପାଙ୍କର ଏକ ଛୋଟିଆ ବ୍ୟବସାୟ ଥିଲା, ଯାହାକୁ ମୁକେଶ ଚଲାଉଥିଲେ। ମୋତେ କିନ୍ତୁ ଏସବୁର କିଛି ମାନେ ନଥିଲା, କାହିଁକି ନା ମୁଁ କେବେ ବି ଆମ ସମ୍ପତ୍ତିକୁ ନେଇ ଗର୍ବ କରୁନଥିଲି। ମୁଁ ବଡ଼ ଘରର ଝିଅ ଥିଲି। ଦିନ ଏମିତି ବିତିବାରେ ଲାଗିଲା। ମୋ ନିର୍ବନ୍ଧ ବିବାହ ଦେବାଂଶ ସହିତ ହୋଇଗଲା, କିନ୍ତୁ ମୁଁ ଏ ପ୍ରସ୍ତାବରେ ରାଜି ନଥିଲି। ଧୀରେ ଧୀରେ ବିବାହ ଦିନ ବି ଆସି ପହଞ୍ଚିଗଲା। ବିବାହର ଏକ ସପ୍ତାହ ପୂର୍ବରୁ ମୁକେଶ ଓ ତାଙ୍କ ମା ଆମ ଘରକୁ ପ୍ରସ୍ତାବ ନେଇ ଆସିଥିଲେ, କିନ୍ତୁ ମୋ ବାପା ତାଙ୍କୁ ବେଜିତ କରି ବାହାର କରିଦେଇଥିଲେ। ତାପରେ ସେ ମୋ ଠାରୁ ମୋବାଇଲ ଛଡ଼େଇ ନେଲେ। ମୁଁ ବହୁତ ଚିନ୍ତାରେ ଥିଲି କି କଣ କରିବି। ଯେଉଁଦିନ ମୋ ବିବାହ ଥିଲା ସେଦିନ 2ଟାରେ ପ୍ରସ୍ତୁତ ହେବା ପାଇଁ ପାର୍ଲର ଯିବାର ଥିଲା। ମା ମୋ ସାଙ୍ଗକୁ ମୋ ସହିତ ପଠେଇଲେ, କହିଲେ କି ଜଲ୍ଦି କାମ ସାରି ଫେରି ଆସିବୁ। ଗାଡ଼ିରେ ବସି ଆମେ ପାର୍ଲର ପାଇଁ ବାହାରିଲୁ। ତୁରନ୍ତ ମୁଁ ମୋ ସାଙ୍ଗର ଫୋନ ନେଇ ମୁକେଶକୁ ଫୋନ କରିବାରୁ ସେ ବହୁତ କିଛି କହିଲେ। କହିଲେ କି ତମ ବାପା ମୋର ଆଉ ମାଙ୍କର ବହୁତ ବେଜିତ କରିଛନ୍ତି, ଆମ ସହିତ ସେ ଯାହା କଲେ କରିବାର ନଥିଲା, ମାତ୍ର କେବଳ ତମ ପାଇଁ ମୁଁ ସବୁ କିଛି ଭୁଲିବାକୁ ପ୍ରସ୍ତୁତ। ଏବେ ମତେ କୁହ କଣ କରିବି ମୁଁ? ମୁଁ କହିଲି କି ଗୋଟିଏ ବାଟ ଅଛି, ଆମେ ପଳେଇ ଯାଇ କୋର୍ଟ ମ୍ୟାରେଜ କରିଦବା। ମୁଁ ପାର୍ଲରରେ ଅଛି, ତମେ ଆସିକି ମୋତେ ଜଲ୍ଦି ନେଇଯାଅ। ମୁଁ ତାଙ୍କର ଗୋଟିଏ ଝିଅ, ତେଣୁ ସେ ଧୀରେ ଧୀରେ ସେ ସବୁ କିଛି ଭୁଲି ଯାଇ ପୁଣି ଆପଣେଇ ନେବେ। ସେଠୁ ସେ କହିଲେ କି ଠିକ ଅଛି, ମୁଁ ପାର୍ଲର ପାଖରେ ଥିବି, ତମେ ଫୋନ କରିଦବ। ପାର୍ଲର ପାଖରେ ପହଞ୍ଚିବା ପରେ ମୁଁ ଡ୍ରାଇଭରକୁ ବାହାନା କରି ଘରକୁ ପଠେଇଦେଲି। ସେ ଯିବା ପରେ ତୁରନ୍ତ ମୁକେଶକୁ ଫୋନ କଲି ତ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ମୁଁ ମୋ ସାଙ୍ଗକୁ ସବୁ କିଛି ବୁଝେଇ ଦେଇଥିଲି, ଆଉ ତାପରେ ମୁଁ ମୁକେଶ ସହିତ ପଳେଇଲି। ଆମେ ଦୁହେଁ ମନ୍ଦିରରେ ବିବାହ କରିନେଲୁ ଆଉ ପୁଣି ତାଙ୍କ ଘରକୁ ଗଲୁ। ମୁଁ ଜାଣିନଥିଲି କି ଏମିତି କରି କେତେ ବଡ଼ ଭୁଲ କରିଥିଲି ମୁଁ। ସେପଟେ ମୋ ଫେରାର ହବା କଥା ଶୁଣି ମୋ ବାପା ମାଙ୍କ ଉପରେ ଯେମିତି ଆକାଶ ଛିଡ଼ି ପଡ଼ିଲା। ସେମାନେ କେବେ ବି ଭାବିନଥିଲେ କି ମୁଁ ଏମିତି କିଛି କରିବି ବୋଲି। ଆମ ଘରେ ଝଡ଼ ସୃଷ୍ଟି ହୋଇଗଲା। ମୋ ବାପା ସେହି ସମୟରେ ମୋତେ ମାରିବା ପାଇଁ ବାହାରିଗଲେ। ମା ତାଙ୍କ ଗୋଡ଼ ଧରି କହିଲା କି ଏତେ ରାଗ କରନି, ସେ ଆମ ଏକମାତ୍ର ଝିଅ, ତାକୁ କ୍ଷମା ନ କର ପଛେ, କିନ୍ତୁ ତାକୁ ତା ବାଟରେ ଛାଡ଼ିଦିଅ, ତା ସହିତ ଏମିତି କିଛି ବି କରନି। ମା ଲକ୍ଷେ ଥର ବୁଝେଇବା ପରେ କେମିତି କେଜାଣି ବାପା ବୁଝିଗଲେ। ମୁକେଶଙ୍କ ଘରକୁ ବୋହୂ ହେଇ ଆସିବାର ଏକ ସପ୍ତାହ ହୋଇଯାଇଥିଲା, କିନ୍ତୁ ବାପା ଘରେ ଚୁପଚାପ ଥିଲେ। ମୁଁ କିନ୍ତୁ ବୁଝିପାରୁନଥିଲି କି ସେଇଟା ଝଡ଼ ପୂର୍ବର ନୀରବତା ଥିଲା ବୋଲି। ମୁଁ ଆରାମରେ ମୋ ଶାଶୁ ଘରେ କାଟୁଥିଲି। ମୁଁ ପଢ଼ା ଛାଡ଼ି ଦେଇଥିଲି, କିନ୍ତୁ ମୁକେଶ ପାଠପଢ଼ା ଜାରି ରଖିଥିଲେ ଆଉ ତା ସହିତ ବ୍ୟବସାୟ ବି ସମ୍ଭାଳୁଥିଲେ। ମୋ ଶାଶୁ ପୋଷାକ ସିଲେଇ କରୁଥିଲେ। ମୁଁ ବି ତାଙ୍କ ସହିତ ରହି ରହି ସିଲେଇ ଶିଖି ଯାଇଥିଲି। ମୋତେ ଆଗରୁ ସମସ୍ୟା ହେଉଥିଲା, କିନ୍ତୁ ଧୀରେ ଧୀରେ ମୁଁ ଆଡଜଷ୍ଟ କରିବା ଶିଖି ଯାଇଥିଲି। ଏମିତି ଏମିତି 6 ମାସ ବିତି ଯାଇଥିଲା। ଧୀରେ ଧୀରେ ମୁଁ ଅନୁଭବ କରୁଥିଲି କି ମୋ ଶାଶୁଙ୍କ ମନ ମୋ ପ୍ରତି ଅଜବ ହୋଇ ହୋଇ ଯାଉଥିଲା। ସେ ବାର ବାର ମୋତେ କହୁଥିଲେ କି ଏବେ ତୁ ତୋ ବାପ ଘରକୁ ଯିବା ଉଚିତ, କାହିଁକି ନା ତୁ ତାଙ୍କର ଏକମାତ୍ର ଝିଅ।
ସେ ତତେ ମନେ ପକଉଥିବେ, ତତେ ତ ସେମାନେ କ୍ଷମା ବି କରିସାରିଥିବେ। କିନ୍ତୁ ମୋ ଭିତରେ ବାପାଙ୍କୁ ସାମ୍ନା କରିବାକୁ ଏତେ ସାହସ ନଥିଲା। ତେଣୁ ମୁଁ କିଛି ନା କିଛି ବାହାନା କରି ଶାଶୁଙ୍କ କଥାକୁ ଟାଳି ଦେଉଥିଲି। ଦିନ ବିତିବାରେ ଲାଗିଥିଲା ଆଉ ଏବେ ମୋ ପ୍ରତି ମୁକେଶଙ୍କ ଆଭିମୁଖ୍ୟ ବି ଅଜବ ଅଜବ ହେଉଥିଲା। ଏ ବିଷୟରେ ପଚାରିବାକୁ ଚାହୁଁଥିଲି, କିନ୍ତୁ ଭାବୁଥିଲି କି କାଳେ କାମର ଚାପ ପାଇଁ ଏମିତି ହେଉଥିବ ବୋଲି। ସେଦିନ ବି ମୁକେଶ ଖାଇସାରି ନିଜ କାମରେ ପଳେଇଥିଲେ। ପୁଣି ମୁଁ ସବୁ କାମ ସାରି ବସିଗଲି, କାହିଁକି ନା ମୁକେଶ ରାତିରେ ଘରକୁ ଫେରିବାର ଥିଲା। ପୁଣି ଦ୍ୱିପହର ହେବାରୁ ଆମେ ଶାଶୁ ବୋହୂ ଖାଇସାରିଥିଲୁ। ଶାଶୁ ତାଙ୍କ ରୁମରେ ଆରାମ କରୁଥିବା ବେଳେ ମୁକେଶ ଘରକୁ ଆସି ପହଞ୍ଚିଲେ। ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ରାତିରେ ଆସିଥାନ୍ତେ, କିନ୍ତୁ ଏବେ କେମିତି ପଳେଇ ଆସିଲେ। ଶାଶୁ ବାହାରେ ଯାଇ ମୁକେଶକୁ ଜଲ୍ଦି ଆସିବାର କାରଣ ପଚାରିଲେ ତ ସେ କହିଲେ କି ଆଜି କଲେଜ ଛୁଟି ଥିଲା ଆଉ ଅଫିସରେ ବି କମ୍ କାମ ଥିଲା, ତେଣୁ ଜଲ୍ଦି ପଳେଇ ଆସିଲି। ତାପରେ ମୁଁ ମୋ ସ୍ୱାମୀଙ୍କୁ ଖାଇବା ଦେଇକି ରୋଷେଇ ଘରକୁ ଚା ଆଣିବା ପାଇଁ ପଳେଇଥିଲି, କାରଣ ଆମ ଘରେ ଖାଇସାରିବା ପରେ ଚା ପିଇବାର ଅଭ୍ୟାସ ଥିଲା। ଆଉ ଚା ଟ୍ରେ ନେଇ ଆସିବା ବେଳକୁ ଦେଖିଲି ତ ମୁକେଶ ମରିଯାଇଥିଲେ। ମୁଁ ଏ ଦୃଶ୍ୟ ଦେଖିପାରିଲି ନାହିଁ ଆଉ ବେହୋସ ହୋଇଗଲି। ହୋସ ଆସିବା ବେଳକୁ ସକାଳ ହୋଇଯାଇଥିଲା। ଆଉ ତାପରେ ଯାହା ଯାହା ମୋ ସହିତ ହେଲା ତାହା ମୁଁ ପୂର୍ବରୁ କହିସାରିଛି। ଯେତେବେଳେ ସେ ସ୍ତ୍ରୀ ଲୋକଙ୍କ କଥା ଶୁଣି ମୁଁ ଘରକୁ ଫେରିଲି ତ ଘର ଭିତର ଦୃଶ୍ୟ ଦେଖି ମୁଁ ଅବାକ ହୋଇଗଲି। କବାଟ ଖୋଲୁ ଖୋଲୁ ମୋ ଉପରେ ଫୁଲ ବର୍ଷା ହେଲା। ତାଜା ଗୋଲାପ ଫୁଲ ପାଖୁଡ଼ା ମୋ ଉପରେ ପଡୁଥିଲା। ମୁଁ ନଜର ଉଠେଇ ଦେଖିଲି ତ ମୋ ସ୍ୱାମୀଙ୍କ ମୃତଦେହ ଗାୟବ ଥିଲା। ସବୁ ଲୋକ ବି ସେଠାରେ ନଥିଲେ। ଫୁଲରେ ଘରକୁ ସଜେଇ ଦିଆଯାଇଥିଲା। କବାଟ ପାଖରୁ ପୁରା ଭିତରେ ଫୁଲରେ ସଜେଇ ଦିଆଯାଇଥିଲା। ଏସବୁ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏଠାରେ ତ କିଛି ସମୟ ଆଗରୁ ସୁନସାନ ଥିଲା, ଦୁଃଖର ବାତାବରଣ ଥିଲା, କିନ୍ତୁ ଏବେ କୁଆଡ଼େ ଗାୟବ ହୋଇଗଲା। ମୋ ସ୍ୱାମୀଙ୍କ ମୃତଦେହ ବି ନଥିଲା, ଶାଶୁ ବି ନଥିଲେ। ମୁଁ ପୁରା ଭିତରକୁ ଗଲି। ଶାଶୁଙ୍କ ରୁମ୍ ଭିତରୁ କାହାର କଥା ହେବା ଶୁଭୁଥିଲା। ମୁଁ ସେ କଥା ଶୁଣିବା ପାଇଁ କାନେଇଲି ତ ଯାହା ଶୁଣିଲି ମୋ ପାଦ ତଳୁ ମାଟି ଖସିଗଲା। ନିଜ କାନ ଉପରେ ବିଶ୍ୱାସ କରିପାରିଲି ନାହିଁ। ମୋତେ ସେ ସ୍ତ୍ରୀ ଲୋକର କଥା ସତ ମନେ ହେଉଥିଲା। ସେ ସତ କଥା କହୁଥିଲା। ମୁଁ ଖାଲି ବେସାହାରା ନୁହେଁ, ବରଂ ସରଳ ଆଉ କମ୍ ବୁଦ୍ଧିମାନ। ମୋ ନାକ ତଳେ ଏତେ ଘୃଣିତ ଷଡ଼ଯନ୍ତ୍ର କରାଗଲା, ମାତ୍ର ମୁଁ ଜାଣିପାରିନଥିଲି। କେମିତି ଭଲ ପାଇବା ଆଳରେ ଏତେ ଖରାପ ଖେଳ ଖେଳିଲେ ସେମାନେ। ମୋତେ ମୋ ବୁଦ୍ଧି ଉପରେ ରାଗ ଆସୁଥିଲା। ମୁଁ କେମିତି ଜଣକୁ ଏତେ ମୌକା ଦେଇଦେଲି କି ସେ ଆସିକି ମୋ ଜୀବନ ସହିତ ଖେଳିଯାଉ ବୋଲି। ମୋ ଶାଶୁ ମୋ ସ୍ୱାମୀଙ୍କୁ କହୁଥିଲେ କି ସବୁ ପ୍ରସ୍ତୁତି ସରିଯାଇଛି, ତୁ ଯା ଆଉ ତାକୁ କେଉଁଠୁ ବି ଖୋଜିକି ଆଣେ। ମୁକେଶ କହୁଥିଲେ କି ମା, ତା ନଜରରେ ମୁଁ ତ ମରିଯାଇଛି, ସେ କେମିତି ଆସିବ? ପୁଣି ମୋ ଶାଶୁ କହିଲେ କି ସେ ବହୁତ ସରଳ, ତୁ ତା ସାମ୍ନାରେ କିଛି ବି ବାହାନା କରିଦେବୁ, କହିଦେବୁ କି ମୁଁ ବେହୋସ ହୋଇଯାଇଥିଲି ତ ଲୋକମାନେ ମୁଁ ମରିଯାଇଛି ବୋଲି ଭାବିଦେଲେ। ତ ମୁଁ କ'ଣ କରିବି? କିଛି ବି କରିକି ତାକୁ ଫେରେଇ ଆଣ। ତୁ ଜାଣିଛୁ ନା, ଯେଉଁ ଉଦ୍ଦେଶ୍ୟ ପାଇଁ ତୁ ତାକୁ ବିବାହ କରିଥିଲୁ ସେଇଟା ଏବେ ଯାଇ ପୁରା ହେବ, ତେଣୁ ତାକୁ ଏମିତି ଛାଡ଼ି ଦେଇ ପାରିବାନି। ଏହି ଦିନ ପାଇଁ ଆମେ କେତେ ଅପେକ୍ଷା କରିନେ। ସେଦିନ ମୁଁ କେତେ ଖୁସି ହୋଇଥିଲି ତୁ ଯେତେବେଳେ ମୋତେ କହିଥିଲୁ କି ମା, ମୁଁ ଜଣେ ଧନୀ ଘର ଝିଅକୁ ମୋ ଜାଲରେ ଫସେଇ ଦେଇଛି। କିନ୍ତୁ ମୁଁ କ'ଣ ଜାଣିଥିଲି କି ତା କଞ୍ଜୁସ ବାପା ଏତେ ଶକ୍ତ ହୋଇଥିବ ବୋଲି। ତମେ ଦୁହେଁ ଯେବେ ପଳେଇ ଯାଇ ବାହା ହୋଇଗଲ, ମୁଁ ଭାବିଥିଲି କି ଏକମାତ୍ର ଝିଅ ହେବା କାରଣରୁ ସେ ତାଙ୍କ ଝିଅକୁ କ୍ଷମା କରିଦେବେ, ମାତ୍ର ନାଇଁ, ସେ ବୁଢ଼ା ତ ସବୁ ପ୍ଲାନ୍ ନଷ୍ଟ କରିଦେଲା। ମୁଁ ତ ମୃତ୍ୟୁର ଡ୍ରାମା ଏଥିପାଇଁ କଲି କି ତାକୁ ଦୋଷ ଦେଇ ଘରୁ ବାହାର କରିଦେବି। ସେ ତ ଗୋଟିଏ ଟଙ୍କା ବି ଆଣିନଥିଲା, ଆମେ କେବେ ଯାଏଁ ତାକୁ ବସେଇ ଖୁଆଉଥିବା? ଏଥିପାଇଁ ମୁଁ ଜାଣିଶୁଣି ତୋ ଖାଇବାରେ ବେହୋସ ହେବାର ବଟିକା ମିଶେଇ ଦେଇଥିଲି ଆଉ ନାକ ପାଖରେ ଫେଣ ସ୍ପ୍ରେ କରିଦେଇଥିଲି, ତ ଧଳା ଧଳା ଦେଖାଯାଉଥିଲା। ଆଉ ଆଙ୍ଗୁଠି କାଟି ତୋ ନାକ ଆଉ ମୁହଁରେ ରକ୍ତ ଲଗେଇ ଦେଇଥିଲି। ସେଠାରେ ଛିଡ଼ା ହୋଇ ମା ପୁଅଙ୍କ ସବୁ କଥା ମୁଁ ଶୁଣୁଥିଲି। ଆଉ ଏବେ କ'ଣ କ'ଣ ଶୁଣିବା ପାଇଁ ବି ବାକି ଥିଲା। ଆଉ ସେ ସବୁ କଥା ଶୁଣିକି ଲାଗିଲା ଯେ ଝଡ଼ ତ ଏବେ ଆସିଲା। ପ୍ରଥମେ ତ ବାସ୍ ଛୋଟ ମୋଟ ଝଟକା ଥିଲା। ମୋ ଶାଶୁଙ୍କ ପର କଥା ମୋ ଜୀବନ ନେଇଯାଇଥିଲା। ତାଙ୍କ କଥା ଶୁଣି ମୁଁ ତଳେ ପଡ଼ିଗଲି। ମୋ ପଡ଼ିବା ଶୁଣି ଶାଶୁ ଆଉ ସ୍ୱାମୀ ଡରରେ କବାଟ ପାଖକୁ ଆସିଲେ। ତାଙ୍କ ଚେହେରାରେ ଡର ବାରି ହେଇଯାଉଥିଲା। ସେମାନେ ମୋତେ ଉଠେଇକି ବେଡ୍ରେ ଶୁଆଇଲେ। ଯେତେବେଳେ ମୋତେ ହୋସ୍ ଆସିଲା, ଦେଖିଲି କି ମୁକେଶ ସେ ରୁମ୍ରେ ଚିନ୍ତାଗ୍ରସ୍ତ ହୋଇ ବୁଲୁଥିଲେ। ମୁଁ ତୁରନ୍ତ ଉଠିଲି ଆଉ କହିଲି କି ମୋତେ ଆମ ଘରକୁ ଯିବାର ଅଛି। ତାଙ୍କର କିଛି କଥା ନ ଶୁଣି ବାହାରକୁ ବାହାରିଗଲି। ଆମ ଘରେ ପହଞ୍ଚିଲି ତ ଜଣାପଡ଼ିଲା କି ମୋ ବାପା ଏକ ସପ୍ତାହ ହେଲା ଏ ଦୁନିଆରୁ ଚାଲି ଯାଇଥିଲେ ଆଉ ପୁରା ସମ୍ପତ୍ତି ମୋ ନାଁରେ କରିଦେଇଥିଲେ। ମା ମୋତେ ଦେଖିକି କୁଣ୍ଢେଇ ପକେଇ କାନ୍ଦିବାରେ ଲାଗିଲେ। ଏହି ହାଲ ମୋର ବି ଥିଲା। ପ୍ରକୃତରେ ମୁକେଶ ସମ୍ପତ୍ତି ପାଇଁ ତତେ ବିବାହ କରିଥିଲା। ପ୍ରଥମେ ତ ସବୁ ଠିକ୍ ଥିଲା, ମାତ୍ର ଯେତେବେଳେ ଜଣାପଡ଼ିଲା କି ମୋ ବାପା ଟଙ୍କାଟିଏ ବି ଦେବେନି, ତ ସେମାନଙ୍କ ମୁଣ୍ଡ ଖରାପ ହୋଇଗଲା। ତେଣୁ ସେମାନେ ମୋତେ ବାହାର କରିଦେବା ବଦଳରେ ଖୋଜିବାକୁ ଲାଗିଲେ। ଆଉ ଯେତେବେଳେ କିଛି କାରଣ ମିଳିଲାନି ତ ତାଙ୍କ ମରିବା ନାଟକ କରିଥିଲେ ଆଉ ମୋ ଉପରେ ଦୋଷ ଦେଇ ମୋତେ ଘରୁ ବାହାର କରିଦେଲେ। କିନ୍ତୁ ମୁଁ ଘରୁ ବାହାରିବା ପରେ ପରେ କାହାଠୁ ଖବର ପାଇଲେ କି ମୋ ବାପା ମରିବା ଆଗରୁ ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛନ୍ତି। ଏ ଖବର ଶୁଣିବା ପରେ ହିଁ ମୋ ସ୍ୱାମୀ ଉଠିକି ବସିଗଲେ। ଜମା ହୋଇଥିବା କିଛି ଲୋକ ତ ଡରିଗଲେ, ଆଉ କିଛି କାରଣ ଖୋଜିଲେ। ତେଣୁ ଏମିତି ନାଟକ କରାଗଲା ଯେ ଯେମିତି ତାଙ୍କର କିଛି ମନେ ନାହିଁ। ସମସ୍ତେ ଭାବିଲେ କି ମୋର ଭୁଲ। ଆମେ ବେହୋସକୁ ମୃତ୍ୟୁ ବୋଲି ଭାବିନେଲୁ। ଧୀରେ ଧୀରେ ସମସ୍ତେ ପଳେଇଲେ। ମୋ ଶାଶୁ ଆଉ ମୋ ସ୍ୱାମୀ ସମ୍ପତ୍ତି ଲୋଭରେ ମୋତେ ଫେରାଇ ଆଣିବାକୁ ଚାହୁଁଥିଲେ, ଫଳରେ ସବୁ ସମ୍ପତ୍ତି ତାଙ୍କର ହୋଇଯିବ। ଆଉ ମୋତେ ଖୁସି କରିବା ପାଇଁ ମୋ ସ୍ୱାଗତର ପୁରା ପ୍ରସ୍ତୁତି କରିଥିଲେ। କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଥିଲି କି ମୁଁ ତାଙ୍କୁ କେବେ ବି କ୍ଷମା ଦେବିନି। ସନ୍ଧ୍ୟା ହେବାରୁ ମୋ ସ୍ୱାମୀ ଆଉ ଶାଶୁ ଆମ ଘରକୁ ଆସି ମୋତେ କ୍ଷମା ମାଗିବାରେ ଲାଗିଲେ, କିନ୍ତୁ ତାଙ୍କର କିଛି କଥା ମୁଁ ଶୁଣିଲିନି। ସେମାନେ ମନ ଦୁଃଖରେ ଫେରିଗଲେ। କିଛି ଦିନ ପରେ ମୋ ଶାଶୁଙ୍କୁ ତାଙ୍କ କର୍ମର ଫଳ ମିଳିଯାଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ରହିଲେ। ମୁକେଶଙ୍କର ବି ହାଲତ ଖରାପ ହୋଇଯାଇଥିଲା। ତାଙ୍କ ଅବସ୍ଥା ଦେଖିକି ମୋତେ ବି ବହୁତ ଖରାପ ଲାଗୁଥିଲା। ସେ ମୋ ପ୍ରତି ଯେତେ ଖରାପ କରିଥାନ୍ତୁ ନା କାହିଁକି, ସେ ମୋ ପ୍ରଥମ ପ୍ରେମ ଥିଲେ। ଏଥିପାଇଁ ନ ଚାହିଁକି ବି ମୁଁ ତାଙ୍କୁ କ୍ଷମା କରିଦେଇଥିଲି। ବହୁ ସମୟ ପରେ ସେମାନେ ସୁସ୍ଥ ହୋଇଥିଲେ। ଆଉ ଧୀରେ ଧୀରେ ବି ମୋ ଶାଶୁ ଓ ସ୍ୱାମୀ ଦୁହେଁ ସବୁ କଥା ବୁଝିପାରି ବଦଳିବାକୁ ଆରମ୍ଭ କରିଥିଲେ। ତାଙ୍କ ମନରୁ ସମ୍ପତ୍ତି ଲୋଭ ବି ଯାଇସାରିଥିଲା। ତେଣୁ ମୁଁ ତାଙ୍କୁ ଆପଣେଇଥିଲି। 2 ବର୍ଷ ପରେ ଭଗବାନ ମୋ କୋଳରେ ଗୋଟିଏ ସୁନ୍ଦର ପୁଅ ଦେଇଥିଲେ। ଏବେ ମୁଁ ଖୁସିରେ ମୋ ଜୀବନ ବିତଉଛି। ସମ୍ପତ୍ତି ଲୋଭ ମଣିଷକୁ ଅନ୍ଧ କରିଦିଏ। ଯିଏ ବୁଝିପାରେ ସେ ବଞ୍ଚିଯାଏ, କିନ୍ତୁ ଯିଏ ବୁଝିପାରେନି ସେ ଖାଲରେ ପଡ଼ିବା ନିହାତି। ତ କାହାଣୀ ଏତିକି ଥିଲା। ସମ୍ପତ୍ତି ପାଇଁ ମୋ ସ୍ୱାମୀ ଓ ଶାଶୁ ଯେମିତି ମୋ ସହିତ କଲେ, ତାକୁ ନେଇ ଆପଣ କ'ଣ କହିବେ? ଏହା କେତେ ଦୂର ଠିକ୍? ନିଜ ମତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ମୋ ଦ୍ୱିତୀୟ ଚ୍ୟାନେଲ ସିକ୍ରେଟ୍ କୋଟ୍ ଆଣ୍ଡ ଜୋକ୍ସରେ ବହୁତ ସୁନ୍ଦର ସୁନ୍ଦର ଆଉ ଛୋଟ ଛୋଟ ଭିଡ଼ିଓ ରହିଛି। ଲିଙ୍କ ତଳେ ଡେସ୍କ୍ରିପସନରେ ରହିଛି, ଯାଇକି ଦେଖିବାକୁ ଅନୁରୋଧ। ଧନ୍ୟବାଦ।